ପହଲଗାମ ଆଟାକ୍‌ରେ ମିଳିଲା ବଡ଼ ସୁରାଗ। କେମିତି ଆସିଥିଲେ ଟେରରିଷ୍ଟ? କେତେ ଜଣିଆ ଥିଲେ ଆତଙ୍କବାଦୀ? କେଉଁଭଳି ନରସଂହାର ରଚିଥିଲେ? ଘାଟିରେ କେମିତି ନୀରିହ ପର୍ଯ୍ୟଟକଙ୍କୁ ବୁହାଇଥିଲେ ରକ୍ତ? କିଭଳି ଘଟାଇଥିଲେ ଏହି ହତ୍ୟାକାଣ୍ଡ? ଆଉ କେଉଁ ବାଟ ଦେଇ ଖସି ଯାଇଥିଲେ ଏହି ନରପିସାଚ? ସବୁକିଛି ଦେଖିଥିଲେ ଜଣେ ସ୍ଥାନୀୟ ଫଟୋଗ୍ରାଫର। ଆଉ ଜୀବନ ବଞ୍ଚାଇବାକୁ ଗଛ ଉପରେ ଲୁଚି ଆକ୍ରମଣ ବେଳର ପୁରା ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଥିଲେ। ଏବେ ଏହି ଏକ୍ସକ୍ଲୁସିଭ୍ ଫୁଟେଜ୍ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି। ପ୍ରତ୍ୟକ୍ଷଦର୍ଶୀ ଭାବେ ସେ ଆଗକୁ ଆସି ଏନ୍ଆଇଏ ଆଗରେ ସବୁ କଥା ବଖାଣିଛନ୍ତି। ଏହି ଭିଡିଓ ହିଁ ଆତଙ୍କବାଦୀଙ୍କୁ ଚିହ୍ନଟ କରି ଖୋଜି ବାହାର କରିବାରେ ଏନ୍ଆଇଏକୁ ସହାୟତା କରିବ। ପହଲଗାମରେ ନରସଂହାର ରଚିବା ଆଗରୁ 22 ଘଣ୍ଟା ଚାଲିଥିଲେ ଚାରି ଆତଙ୍କୀ। ପାହାଡ଼ ଜଙ୍ଗଲରେ ଟ୍ରେକିଂ କରି ପହଞ୍ଚିଥିଲେ ବୈସରନ ଭ୍ୟାଲିରେ। ତିନି ପାକିସ୍ତାନ ଆତଙ୍କବାଦୀ ଓ ଜଣେ କାଶ୍ମୀର ଆତଙ୍କୀ ଆଦିଲ ଥୋକର ବୈସରନ ଘାଟିରେ ବର୍ବରକାଣ୍ଡ ଘଟାଇବା ପାଇଁ କୋକରନାଗ ଜଙ୍ଗଲରୁ ବାହାରି 20ରୁ 22 ଘଣ୍ଟା ଟ୍ରେକିଂ କରିଥିଲେ। ଦୁଇ ଜଣ ଆତଙ୍କୀ ଭ୍ୟାଲି ନିକଟରେ ଥିବା ଏକ ଦୋକାନ ପଛରୁ ବାହାରି ଆଉ ଦୁଇ ଜଣ ଜିପ୍ ଲାଇନ୍ ଏରିଆରେ ଗୁଳି ଚଳାଇଥିଲେ। ଏଭଳି କିଛି ବଡ଼ ସୁରାଗ ଏନ୍ଆଇଏ ହାତରେ ଲାଗିଛି। ଆତଙ୍କବାଦୀମାନେ ପହଲଗାମ ଆକ୍ରମଣ ବେଳେ ଜଣେ ସ୍ଥାନୀୟ ଲୋକ ଓ ଜଣେ ପର୍ଯ୍ୟଟକଙ୍କଠାରୁ ଦୁଇଟି ମୋବାଇଲ ଝାମ୍ପି ନେଇଥିଲେ। ଫରେନ୍ସିକ୍ ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ଆତଙ୍କବାଦୀମାନେ AK-47, M4 rifle ବ୍ୟବହାର କରିଥିଲେ। ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଭାବେ ଏହାର କ୍ୟାଟ୍ରିଜ୍ ଘଟଣାସ୍ଥଳରୁ ଠାବ ହୋଇଛି। ଏପ୍ରିଲ 22 ତାରିଖରେ ବୈସରନ ଭ୍ୟାଲିରେ ଘଟିଥିବା ନାରକୀୟ କାଣ୍ଡରେ 26 ଜଣ ନୀରିହ ପର୍ଯ୍ୟଟକଙ୍କ ପ୍ରାଣ ହରାଇଛନ୍ତି। ସେବେଠାରୁ ଉପତ୍ୟକାରେ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ଆକ୍ରମଣର ତଦନ୍ତ ଏବେ ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ଏନ୍ଆଇଏ ଆନୁଷ୍ଠାନିକ ଭାବରେ ତଦନ୍ତ ଆରମ୍ଭ କରିଛି। ପୀଡ଼ିତଙ୍କ ବୟାନ ରେକର୍ଡ ବି ଜାରି ରହିଛି। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ସମର୍ଥିତ ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଜରିଆରେ ଏହି ଆକ୍ରମଣ କରିଥିବା ସ୍ପଷ୍ଟ ହୋଇଛି। Bureau report, OTV.